ଆଦର୍ଶ ଯୁବଚାଷୀ ସତ୍ୟପ୍ରିୟଙ୍କ ଶ୍ରଦ୍ଧାଞ୍ଜଳି ସଭା। ଆଜି ଯାଜପୁର ଜିଲ୍ଲାର ବଡ଼ଚଣା ଅଞ୍ଚଳର ଯୁବଚାଷୀ ତଥା ନବନିର୍ମାଣ କୃଷକ ସଂଗଠନ ସଙ୍ଗଠକ ସତ୍ୟପ୍ରିୟ ଜେନାଙ୍କ ଅକାଳ ବିୟୋଗରେ ତାଙ୍କ ଜନକସ୍ଥିତ ବାସଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ସଂଗଠନର ରାଜ୍ୟ ସହସଂଯୋଜକ ଶ୍ରୀ ନିମାଇଁ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ଦାବି କରୁଥିବା କୃଷକଙ୍କୁ ସମ୍ମାନ ସ୍ୱରୂପ ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ପ୍ରଥମେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ସହ ପ୍ରଦୀପ ପ୍ରଜ୍ୱଳନ ଓ ସର୍ବଧର୍ମ ପ୍ରାର୍ଥନା ପରେ ସ୍ଥାନୀୟ ନେତୃତ୍ୱ ପ୍ରଶାନ୍ତ କୁମାର ସ୍ୱାଇଁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସ୍ୱର୍ଗତ ସତ୍ୟପ୍ରିୟଙ୍କର ଗୁଣାବଳୀ ଓ ତାଙ୍କର ସଫଳ କୃଷକର ଅଭିଜ୍ଞତା ଉପରେ ଆଲୋକପାତ କରିଥିଲେ। ଦୁନିଆର ଅନ୍ନଦାତା କୃଷକ ଆଜି ଅବହେଳିତ, ନିଷ୍ପେଷିତ। ସେମାନଙ୍କୁ ନ୍ୟାର୍ଯ୍ୟ ଦାବି ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୋ ଦଳର ଜିଲ୍ଲା ସଭାପତି ବିଜୟ କୁମାର ଦାସ, ଜିଲ୍ଲା ସମ୍ପାଦକ ଦିଲ୍ଲୀପ ଶଙ୍କର ବେହେରା, ଅଶୋକ ଶାନ୍ତି ଓ ମାଧବାନନ୍ଦ ଶାନ୍ତି ଅତିଥି ରୂପେ ଯୋଗଦାନ କରି ଶ୍ରଦ୍ଧାଞ୍ଜଳି ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଂଗଠକ ନରହରି ଦାସ, ପ୍ରତାପ ଜେନା, ଶିଶିର ସାମଲ, ବଲ୍ଲଭ ଜେନା, ଅକ୍ଷୟ ଜେନା, ସୁବ୍ରତ ସାହୁ, ସ୍ମୃତିରଞ୍ଜନ ଓଝା, ସୁକାନ୍ତ ସାମଲ, ଶ୍ରୀଧର ମହଲ, ହେମନ୍ତ ଦାସ ଓ ବଟକୃଷ୍ଣ ବିଶ୍ୱାଳ ପ୍ରମୁଖ ଯୋଗଦାନ କରି ବକ୍ତବ୍ୟ ରଖିଥିଲେ। ସତ୍ୟପ୍ରିୟଙ୍କ ଭାଇ ଅଶେଷ କୁମାର ଜେନା ଓ ଦାଦା ଅକ୍ଷୟ କୁମାର ଜେନା କହିଥିଲେ ଯେ ସତ୍ୟପ୍ରିୟ ଓରଫ ଭୁନା ସଂଗଠନ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଥିଲେ। ଆଉ ଏହା ହିଁ ହେବ ଭୁନା ଭାଇଙ୍କ ପ୍ରତି ଅସଲ ଶ୍ରଦ୍ଧାଞ୍ଜଳି। ଯାଜପୁରରୁ ଦିଲ୍ଲୀପ ଶଙ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଜ୍ଞା, ପରିଚୟଟା ଦେବେ ଆଜ୍ଞା।
ମୁଁ ଅକ୍ଷୟ କୁମାର ଜେନା, ଘର ଜନକ, ବଡ଼ଚଣା ବ୍ଲକ, ଯାଜପୁର ଜିଲ୍ଲା।
ଆଚ୍ଛା, ସତ୍ୟପ୍ରିୟ ଜେନା ଆପଣଙ୍କର କ'ଣ ହେବେ ଆଜି ଆଉ ତାଙ୍କର?
ସତ୍ୟପ୍ରିୟ ଜେନା ମୋର ବଡ଼ ଭାଇଙ୍କର ପୁଅ, ବଡ଼ ପୁଅ। ତାର ଅକାଳରେ ବିୟୋଗ ହୋଇଯାଇଛି। ଆଉ ପରିବାର ଜନ ଆମେ ସମସ୍ତେ ଦୁଃଖରେ ଅଛୁ, ସୁଖରେ ଅଛୁ, ଦୁଃଖରେ ଶୋକରେ ଆମେ ଜର୍ଜରିତ। ଆମକୁ ମାନେ ଖୁବ୍ କମ୍ ବୟସରେ ସେ ତାର ପିଲା ଛୋଟ ଛୋଟ, ସେମାନଙ୍କୁ ସେ ଛାଡ଼ି ଚାଲିଯାଇଛି। ତେଣୁ ଏଇଟା ଆମକୁ ବହୁତ ଦୁଃଖ ଦେଇଛି। ଆଉ ଆଜି ଆମେ ଗର୍ବିତ ଅନୁଭବ କରୁଛୁ ଯେ ସେ ଚାଷୀ ଭାବରେ ଯେଭଳି ନବନିର୍ମାଣ ସଂଗଠନରେ, ନବନିର୍ମାଣ କୃଷକ ସଂଗଠନରେ ଯେଉଁଭଳି ଯୋଗଦାନ କରେ, ସେ ଅଧିକ ଶିକ୍ଷିତ ନହେଲେ ମଧ୍ୟ ସେ ଚାଷୀ ହେଇ ଇଏ ଜନକର ପ୍ରତିନିଧିତ୍ୱ କରି ସେ ନବନିର୍ମାଣ କୃଷକ ସଂଗଠନରେ ଯୋଗ ଦିଏ। ଆଜି ସାରା ବିଭିନ୍ନ ବ୍ଲକରୁ ଆଜି କୃଷକମାନେ ଆସି ତାର ଶୋକସଭା ପାଳନ କରୁଛନ୍ତି। ସେଥିପାଇଁ ଆମେ ଗର୍ବିତ ଅନୁଭବ କରୁଛୁ ଯେ ଆମ ପୁଅ କେତେ ବାଟ ତାର ଗତି ଥିଲା। ସେ ଚାଷ କରିବା ସଙ୍ଗେ ସଙ୍ଗେ ଇଏ ସମାଜରେ କୃଷକମାନଙ୍କ ଉନ୍ନତି କଳ୍ପେ କିଭଳି କିଛି କାମ କରିପାରିବ, ସେଥିରେ ସେ ଯୋଗଦାନ କରୁଥିଲା। ଆଜି ଆମେ ତାହା ଦେଖିବାକୁ ପାଉଛୁ।
ନା ବିଜୟ କୁମାର ଦାସ, ମୋ ଦଳର ଜିଲ୍ଲା ସଭାପତି।
ଆଜି ଏଇ ଯେଉଁ ଏକାଦଶ ଶ୍ରଦ୍ଧାଞ୍ଜଳି ସଭାରେ ଆୟୋଜନ କରାହେଇଥିଲା ପ୍ରିୟ ସତ୍ୟପ୍ରିୟ ଜେନାଙ୍କ ଏକାଦଶ ଶ୍ରଦ୍ଧାଞ୍ଜଳି ସଭାର ଏବଂ କୃଷି ଭାଇମାନେ ଏଠି ଯେଉଁ ଆଜି ତାଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଲେ, ସେ ବିଷୟରେ ଟିକେ କହିବେ ଆଉ ଆପଣଙ୍କର ଦଳ ବିଷୟରେ ଟିକେ କହିବେ।
ଆମେ ଯେଉଁ ପ୍ରେଷ୍ଟିଜ୍ ଗଭର୍ଣ୍ଣମେଣ୍ଟକୁ ମାଗୁଥିଲୁ, ସେ ପ୍ରେଷ୍ଟିଜ୍ ଦେବା ପାଇଁ ନବନିର୍ମାଣ କୃଷକ ସଂଗଠନ ଦୀର୍ଘ 12 ବର୍ଷ ଧରି ପ୍ରତି ଗାଁରେ ଯେଉଁ କୃଷକର ଦେହାନ୍ତ ହେଲା, କମ୍ ସେ କମ୍ ଗୋଟେ ଶୋକ ସଭା ବା ସ୍ମୃତି ଚାରଣ ସଭା ଆୟୋଜନ କରୁଛି।
ସେ ଯେଉଁ ଆୟୋଜନଟି କରାଯାଉଛି, ଆପଣ ଶ୍ରଦ୍ଧାଞ୍ଜଳି ସଭାଟି କେଉଁ ଦଳ ପକ୍ଷରେ ତ ହେଉନଥିଲା, ଆମେ ଯାହା ଦେଖୁଥିଲୁ ନିଜସ୍ୱ ନିଜସ୍ୱ ଭାବରେ ଆସୁଥିଲେ ଗେଷ୍ଟ ହେଇକି। କିନ୍ତୁ କୃଷି ଭାଇ ପାଇଁ ଆପଣ ଏତେ ଯେଉଁ ଶ୍ରଦ୍ଧାଞ୍ଜଳି ସଭାଟା କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ଟିକେ କୁହନ୍ତୁ।
ତାଙ୍କ ଉଦ୍ଦେଶ୍ୟ ହେଲା ଯେ ଆମେ ମୁଖ୍ୟ କଥା ଯେହେତୁ ମାନେ ମଳିମୁଣ୍ଡିଆ ନୁଖୁରା ମୁଣ୍ଡିଆ ଚାଷ କରୁଛନ୍ତି, ସକାଳେ ଯାଉଛନ୍ତି, ସନ୍ଧ୍ୟାରେ ଫେରୁଛନ୍ତି, ଆଙ୍କ କଥା କୌଣସି ସରକାର ବିଚାରକୁ ନେଉନାହିଁ। ସରକାରକୁ ପ୍ରତିବାଦ କଲେ ମଧ୍ୟ ସିଏ ଆମକୁ ଗୋଡ଼ଉଛନ୍ତି। ତେଣୁକରି ନବନିର୍ମାଣ ସ୍ୱରାଜ ସରକାର ମୋ ଦଳ ଗଠନ କଲା, ଯାହା ମାଧ୍ୟମରେ କି ଚାଷୀକୁ ସମ୍ମାନ ଏବଂ ଚାଷୀକୁ ତାର ଯେଉଁ ରହିଛି ମାନେ ଦାୟିତ୍ୱ, ଚାଷୀମାନଙ୍କର ଯେଉଁ ଯେଉଁ ସାହାଯ୍ୟ ପାଇବା କଥା ତାକୁ ମୋ ଦଳ ମାଧ୍ୟମରେ ପାଇବ। ଇଏ ଗୋଟେ ମାଧ୍ୟମ।
ଦେଖନ୍ତୁ, ଆମେ ଦେଖୁଛୁ ଯେ ବଡ଼ ବଡ଼ିଆ ଲୋକଙ୍କର ଶୋକସଭା କରାଯାଏ, କିନ୍ତୁ ବର୍ତ୍ତମାନ ଇଏ ଗୋଟେ ନିଆରା ଢଙ୍ଗରେ ସାଧାରଣ ଚାଷୀର ଶୋକସଭା କରାଯାଉଛି। ଆପଣଙ୍କ ମତ କ'ଣ?
ବଡ଼ ବଡ଼ିଆ ଲୋକ ଖାଲି କାଗଜପତ୍ରରେ।
ପ୍ରକୃତରେ ତ ଇଏ ଯେଉଁ ଜୟ କିଷାନ ଜୟ ଯବାନ, ଯବାନ ଯେମିତି ଲଢ଼ିଲା ମାନେ ଆପଣଙ୍କର ବର୍ଡ଼ରରେ, ସେମିତି ଚାଷୀ ଲଢ଼ିଲା ଜମିରେ। ଚାଷୀ ଲଢ଼ିକି ଯେଉଁ ଖାଦ୍ୟ ଶସ୍ୟ
ପରିଚୟଟା ଦେବେ।
ମୋ ନାଁ ଅଶେଷ କୁମାର ଜେନା। ମୁଁ ସତ୍ୟପ୍ରିୟ ଜେନାଙ୍କର ବଡ଼ ସାନ ଭାଇ।
ଆପଣ ଆଜି ଏ ଯେଉଁ ସତ୍ୟପ୍ରିୟର ଏକାଦଶ ଉପଲକ୍ଷେ ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଉଛି, ତାର ଆଭିମୁଖ୍ୟ ସେ କ'ଣ ଏ ସମାଜ ପାଇଁ ବା ଏ କୃଷକ ଆଜି ଯେଉଁ ତରଫରୁ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆଜି ତାଙ୍କର ସ୍ମୃତିଚାରଣ ସଭାରେ ଆଜି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଯୋଗଦାନ କରି ତାଙ୍କର ସ୍ମୃତିଚାରଣ କରୁଛନ୍ତି, ସେ ବିଷୟରେ ଏବଂ ପରିବାର ବିଷୟରେ ସେ।